ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏବେ ମୋର ଏଣ୍ଟାୟାର ଟିମ୍ ଟିକେ ଟିକେ ଅଚିହ୍ନା ତୁ ଆସିଥିଲୁ PSR cinema ଥିଏଟରକୁ ବ୍ରହ୍ମପୁରକୁ। ବ୍ରହ୍ମପୁରରେ ସବୁବେଳେ ଢେର ସାରା ଭଲ ପାଇବା ମିଳେ ଏବଂ ଯେତେଥର ଫିଲ୍ମ ରିଲିଜ୍ ହୁଏ, ମୁଁ ସ୍ପେଶାଲି ସବୁବେଳେ ଚେଷ୍ଟା କରୁଛି ବ୍ରହ୍ମପୁର ଭିଜିଟ୍ କରିବା ପାଇଁ, କାରଣ ଏଠିକାର ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ସେମାନେ କଳାକାରମାନଙ୍କୁ ଭଲ ପାଆନ୍ତି, ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଓଡ଼ିଆ ସିନେମା ଦେଖିବା ପାଇଁ ସ୍ପେଶାଲ ପସନ୍ଦ କରନ୍ତି। So we got a very good response here. ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ରଜର ମାହୋଲ ଅଛି ଏବଂ ଆଉ କିଛି ଦିନ ଭିତରେ ରଜ ଆସିଯିବ। ଆମେ ଟିକେ ରଜ ପୂର୍ବରୁ ଆସିଛୁ ତାକି ସେ ସମସ୍ତେ ଝୁମିବେ, ଗୀତ ଗାଇବେ, ନାଚିବେ ଏବଂ ଯେମିତି ମୁଁ ଆଗରୁ କହୁଛି, ଏଇଟା ଗୋଟେ ସିନେମା ଯେଉଁଥିରେ କି ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ, 2 ଘଣ୍ଟାର ହସିବେ, କାନ୍ଦିବେ, ଭରପୁର କମେଡ଼ି ରହିଛି ଫାଷ୍ଟ ଟୁ ଏଣ୍ଡ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ପରିବାରମାନଙ୍କ ସାଙ୍ଗରେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେତେବେଳେ ବି କିଏ ବି ଆସନ୍ତୁ ସିନେମା ଦେଖିବା ପାଇଁ, ସେ ଚାହେ 150 ଟଙ୍କା ହଉ, 200 ଟଙ୍କା ଇନଭେଷ୍ଟ କରନ୍ତୁ, ସବୁବେଳେ ଚାହାନ୍ତି କି ମୋର 2 ଘଣ୍ଟା ଭରପୁର ଏଣ୍ଟରଟେନମେଣ୍ଟ ହଉ, କୌଣସି ଗୋଟେ ଜାଗାରେ ସେ ବୋର୍ ନ ଫିଲ୍ କରନ୍ତୁ, ଯେଉଁଟାକି ମୁଁ ପର୍ସନାଲି ଭାବୁଛି ଆମ ଫିଲ୍ମ ଭିତରେ ସେତିକି ଏଣ୍ଟରଟେନମେଣ୍ଟର ଜିନିଷ ରହିଛି କି ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ, ଫ୍ୟାମିଲିମାନଙ୍କ ସାଙ୍ଗରେ ଆସିଲେ ଡେଫିନେଟଲି 2 ଘଣ୍ଟା ଭରପୁର ଏନ୍ଜୟ କରିବେ।
ଆଚ୍ଛା, ପୂର୍ବକୁ ରଜ ଅଛି, ରଜ ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ରଜରେ ସମସ୍ତେ ଚାହାନ୍ତି ସଜବାଜ ହେବା ପାଇଁ ଏବଂ ତା ସାଙ୍ଗରେ ସମସ୍ତେ ପ୍ରିଫର୍ କରନ୍ତି ଟିକେ ଏଣ୍ଟରଟେନମେଣ୍ଟର ସୋର୍ସ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ପିଠାପଣା ଖାଆନ୍ତୁ, ରଜ ଦୋଳିରେ ବସନ୍ତୁ, ଫ୍ୟାମିଲି ସାଙ୍ଗରେ ଆଉଟିଂରେ ଯାଆନ୍ତୁ, ତା ସାଙ୍ଗରେ କିଛି ସମୟ ବାହାର କରିକି ସିନେମା ଥିଏଟରରେ ସିନେମା ଦେଖନ୍ତୁ।
ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହେଇଛି ଏବଂ ଆପଣମାନଙ୍କ ଭଲ ପାଇବା ସାଉଁଟୁଛି। 2 ଦିନ ହେଲାଣି ଓଡ଼ିଶା ଯାକ ବହୁତ ଭଲ ରେସ୍ପନ୍ସ ରହିଛି। ବ୍ରହ୍ମପୁରରେ ମଧ୍ୟ ଆଜି ବହୁତ ଭଲ ରେସ୍ପନ୍ସ ରହିଛି। ଆପଣମାନଙ୍କ ଭଲ ପାଇବା ରହୁ, ଆଶୀର୍ବାଦ ରହୁ। ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିନେମାରେ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗେ, ସ୍ୱରାଜ ଭୂମିକା ଯୋଡ଼ି ଅଛି। ସିନେମାରେ ବୋନସ୍ ପଏଣ୍ଟ ଅଛନ୍ତି, ଜଣେ ଆକ୍ସନ୍ ହିରୋ ଡେବ୍ୟୁ କରୁଛନ୍ତି ଶୁଭମ। ସିନେମାରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସଙ୍ଗୀତ, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି ଏବଂ ସବୁ ଗୀତ ପ୍ରାୟ ଟ୍ରେଣ୍ଡିଂରେ ଚାଲିଛି। ତେଣୁ ଆପଣମାନେ ସିନେମାଟିକୁ ଆସିଲେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ଖୋରାକ ପାଇବେ।
ଆଚ୍ଛା, ଫିଲ୍ମରେ ଆମେ ଦେଖିବାକୁ ପାଇଲୁ ଯେ ଜଣଙ୍କୁ ଦୁଇ ଜଣ ଭଲ ପାଆନ୍ତି, ତା ଭିତରେ ଝଗଡ଼ା ହେଇନି ତ?
ସେଇଟା ଆପଣମାନେ ସିନେମାରେ ଦେଖିବେ। Thank you.
ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ମୁଭି ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହେଇସାରିଛି। ଅବିକା ଆମେ ଆସିଛୁ ବ୍ରହ୍ମପୁର, ଯେଉଁଟାକି ସେକେଣ୍ଡ ଡେ ଆମ ଶୋର। ଫାର୍ଷ୍ଟ ଡେ ଆମେ କଟକ ଆଉ ଭୁବନେଶ୍ୱରରେ କରିସାରିଛୁ, ଯେଉଁଠୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା ଆମକୁ। ଏଇଠୁ ବି ବହୁତ ଭଲ ପାଇବା ମିଳୁଛି, ରେସ୍ପନ୍ସ ମିଳୁଛି, ଅଡ଼ିଏନ୍ସ ମାନେ କନେକ୍ଟ କରିପାରୁଛନ୍ତି ଷ୍ଟୋରି ସାଙ୍ଗରେ, ଯେଉଁଟାକି ବହୁତ ଭଲ ଲାଗୁଛି। ଆମ ମୁଭିର ମେନ୍ ଗୋଲ୍ ସେୟା ହିଁ ଥିଲା, ଯେମିତିକି ଆମେ ୟୁଥ୍କୁ ଟାର୍ଗେଟ୍ କରିବୁ ଆଣ୍ଡ ଦେଖିବାକୁ ମିଳୁଛି କି ୟୁଥ୍ ମାନେ ଟାର୍ଗେଟ୍ ହେଉଛନ୍ତି, they are enjoying the movie. ଏଇଟା ଖାଲି ଆମେ ୟୁଥ୍କୁ ଟାର୍ଗେଟ୍ କରୁନୁ, ବଟ୍ ହଁ, ମୋଷ୍ଟ ଅଫ୍ the ପାର୍ଟରେ ୟୁଥ୍ କନେକ୍ଟ କରିପାରିବେ, but as a complete package it's completely for the family. ରଜରେ ଆପଣମାନେ ସାଙ୍ଗ ସାଙ୍ଗେ ଆସନ୍ତୁ, ଫ୍ୟାମିଲିମାନଙ୍କ ସାଙ୍ଗେ ଆସନ୍ତୁ, ଆପଣ କମ୍ପ୍ଲିଟଲି ଏନ୍ଜୟ କରିବେ ମୁଭିଟାକୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ସ୍ୱରାଜ ଭାଇ, ଭୂମିକା, ସେମାନେ ଆଗରୁ ତ ବହୁତ ମାନେ ତାଙ୍କ ସକ୍ସେସଫୁଲ୍ ଯୋଡ଼ି ରହିଛି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2। ବଟ୍ ଏଇଥିରେ ଗୋଟେ ଟ୍ୱିଷ୍ଟ ଅଛି, ମୁଁ ଆଡ଼୍ ହେଇଛି ସେଇଥିରେ, ଯେଉଁଥିଲାଗି ଏଇଟା ତୁ ମୋ ଲଭ୍ ଷ୍ଟୋରି 3 ନୁହଁ, 2.5 ନୁହଁ, ଏଇଟା ଟିକେ ଟିକେ ଅଚିହ୍ନା ତୁ। ତ ଆପଣମାନେ ହଲ୍କୁ ଆସି ଦେଖନ୍ତୁ କିଏ କେତେ ଚିହ୍ନା, କିଏ କେତେ ଅଚିହ୍ନା। ଟିକେ ଟିକେ ଅଚିହ୍ନା ତୁ in your nearest theatres now. ରଜମାନଙ୍କୁ ମୁଁ ଏତିକି କହିବି, ଆପଣ ବହୁତ ମସ୍ତି କରନ୍ତୁ, ବହୁତ ମଜା କରନ୍ତୁ ଆଉ ସେଫ୍ ରୁହନ୍ତୁ, ନିଜ ଫ୍ୟାମିଲିମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଆମ ମୁଭି ବି ଦେଖିବାକୁ ଆସନ୍ତୁ। Because ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଆଣ୍ଡ ଅନ୍ୟ ମୁଭିଜ୍ ବି ଆସୁଛି ଆଣ୍ଡ ମୁଁ ତାଙ୍କୁ ବି ଅଲ୍ the best ଜଣାଇବାକୁ ଚାହୁଁଛି, but at the same time ଆମ ମୁଭି ବି ଦେଖନ୍ତୁ ଆଣ୍ଡ ଆମକୁ ନିଶ୍ଚୟ ଜଣାନ୍ତୁ କେମିତି ହେଇଛି।
କେମିତି କଣ ମୁଭି କେମିତି ଲାଗିଲା?
ବହୁତ ବଢ଼ିଆ ଅଛି ମୁଭି, ଫ୍ୟାମିଲି ମୁଭି ଦେଖିବା ପାଇଁ ବହୁତ ଫାଣ୍ଟାଷ୍ଟିକ୍ ଅଛି। ଯିଏ ଲଭ୍ କରୁନାହାନ୍ତି, ଏଥିରେ ଦେଖିଲେ ଲଭ୍ ଷ୍ଟାର୍ଟ ହେଇଯିବ ତାଙ୍କର। ବହୁତ ବଢ଼ିଆ ଅଛି, ସୁପର ହିଟ୍ ମୁଭି। ତ ବ୍ରହ୍ମପୁରବାସୀ ବହୁତ ଲାଇକ୍ ଦିଅନ୍ତୁ, ସେୟାର ଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଟିକେ ଅଚିହ୍ନା ତୁ।
ଟିକେ ଟିକେ ଅଚିହ୍ନା ତୁ ସୁପର ହିଟ୍।
Super hit movie.
Mobile. କ୍ୟାମେରାଟା।